ଓଲଟିଲା ଟୁରିଷ୍ଟ ବସ୍, 3 ମୃତ, 20ରୁ ଅଧିକ ଆହତ। ଗୁପ୍ତେଶ୍ୱର ଶୈବପୀଠକୁ ଯାଉଥିବା ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁକୁନାଳ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ 20ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ସୂଚନା ରହିଛି। ବସ୍ଟି କଟକ ନିଆଳିରୁ ଗୁପ୍ତେଶ୍ୱର ଆସୁଥିଲା। ବୈପାରିଗୁଡ଼ା ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ବସ୍ରେ 40ରୁ ଅଧିକ ଲୋକ ରହିଥିଲେ। ଦୁର୍ଘଟଣା ପରେ ବସ୍ରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ବିଏସ୍ଏଫ୍ ଯବାନ। ମୃତାହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଏ କଟକରୁ ବସ୍ ଆସିଥିଲେ ଗୁପ୍ତେଶ୍ୱରକୁ ବୁଲିବା ପାଇଁ। ସେଇଟା ଏଇ ସୁକୁନାଲ ପାଖରେ ଆକ୍ସିଡେଣ୍ଟ ଓଲଟି ଯାଇଛି। ଏଥିରେ 60 ଜଣ ଥିଲେ ବୋଲି ସେମାନେ କହୁଛନ୍ତି। ଆଉ ଯେଉଁ ଇଞ୍ଜୁର୍ଡ ମାନଙ୍କୁ ସମସ୍ତଙ୍କୁ ରେଫର କରାହେଲାଣି। 15 ଜଣ ପ୍ରାୟ ରେଫର ହେଇଛନ୍ତି। ଆଉ ଗୋଟେ ଛୁଆର ଡେଡ୍ ବଡି ବାହାରିଛି। ଆଉ କିଛି ଜଣ ଲୋକ ଭିତରେ ଚାପି ହେଇଛନ୍ତି, ତାର ଉଦ୍ଧାର କାର୍ଯ୍ୟ ଚାଲିଛି। ଜୟପୁର ଫାୟାର ବ୍ରିଗେଡ ବି ଆସିଛନ୍ତି ଆଉ ପୁଲିସ ବି ଲାଗିଛନ୍ତି ଆଉ ବିଏସ୍ଏଫ୍ ବି। ଆମର ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଜୟପୁରରେ ଆମେ ଆସିକି ଗୋଟେ 10-15 ଭିତରେ ଆସି ପହଞ୍ଚିଲା ପରେ ସେଠି 2 ଘଣ୍ଟା ରେଷ୍ଟ ନେଇଛୁ। 2 ଘଣ୍ଟା ରେଷ୍ଟ ନେଲା ପରେ ଗାଡ଼ି ଆସିଲା ପରେ ଏଠି ଭୋରୁ ଭୋରୁ ଗାଡ଼ିଟା କ'ଣ ତାଙ୍କର ବ୍ରେକ୍ ଫେଲ୍ ହେଲା, କ'ଣ ଅନବାଲାନ୍ସ ହେଲା, ଗୋଟେ ପଲଟ ମାରି ଘୁଷୁଡ଼ିକି ସିଆଡ଼ୁ ଭିତରେ ପଶିଗଲା। ଇଞ୍ଜର୍ଡ ତ ପ୍ରାୟ 15-17 ଜଣ ଇଞ୍ଜର୍ଡ ହେଇଛନ୍ତି। ଟିକେ ସିଭିୟର ବି, କାହାର ଅଣ୍ଟା ମାଡ଼ ହେଇଛି, ଖଣ୍ଡିଆ ମଣ୍ଡିଆ ଯାଇଛନ୍ତି ସମସ୍ତେ। ଆଉ ନର୍ମାଲ କାଜୁଆଲ ଯେଉଁ ହେଇଛନ୍ତି ଅଳ୍ପ ଅଳ୍ପ, ସେମାନେ ଅଛନ୍ତି, ଯାଇନାହାନ୍ତି। ଗୋଟେ ପିଲାଟି ହେଇଯାଇଛି, ଆଉ ଭିତରେ ତିନି ଜଣ ଅଛନ୍ତି, ବାହାରି ନାହାନ୍ତି। ସେ ଜଣା ପଡ଼ିଲେ, ବାହାରିଲେ ଜଣା ପଡ଼ିବ କ'ଣ ଅଛନ୍ତି। ହଁ, ଗୋଟେ 15 ବର୍ଷ ଝିଅ ଅଛି ଆଉ ଛୋଟ ପିଲା କ'ଣ ଅଛନ୍ତି।
କୋରାପୁଟ ଗୁପ୍ତେଶ୍ୱର ସୁକୁନାଳ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଆହତଙ୍କ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।